ବିରାଟ କୋହଲିଙ୍କ ସ୍ତ୍ରୀ ଅନୁଷ୍କା ଶର୍ମାଙ୍କ ବଡ଼ ବୟାନ। କହିଲେ, ଯଦି ବିରାଟ ତଥା ଭାରତୀୟ ଟିମ୍ ବିଶ୍ୱକପ୍ ଜିତନ୍ତି, ତାହେଲେ ଆମେ ଦ୍ୱିତୀୟ ସନ୍ତାନ ଜନ୍ମ କରିବୁ ଆଉ ସେ ସନ୍ତାନର ନାଁ ରଖିବୁ କିଛି ଏପରି। ତେବେ ଅନୁଷ୍କା ଶର୍ମା ନିଜର ଦ୍ୱିତୀୟ ସନ୍ତାନକୁ ନେଇ କ'ଣ କହିଲେ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ନଭେମ୍ବର 5 ଅର୍ଥାତ୍ ଗତକାଲି ରବିବାର ଦିନ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କର 35ତମ ଜନ୍ମଦିନ ପାଳନ କରିଥିଲେ ଏବଂ କିଙ୍ଗ କୋହଲିଙ୍କୁ ବର୍ତ୍ତମାନ 35 ବର୍ଷ ବୟସ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, କୋହଲି ଗତକାଲିର ମ୍ୟାଚ୍ରେ ଶତକ ମାରି ନିଜର ଜନ୍ମଦିନ ଉପହାରକୁ ସାରା ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଉତ୍ସର୍ଗ କରିଥିଲେ ଏବଂ ସାଉଥ ଆଫ୍ରିକା ପରି ଏକ ବଡ଼ ଟିମ୍କୁ ବିଶ୍ୱକପ୍ରେ ହରାଇ ଭାରତ ଅନେକ ଐତିହାସିକ ରେକର୍ଡ ନିଜ ନାମରେ କରିଛି। ତେବେ ଭାରତର ଏହି ବିଜୟ ପରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯଦି ଭାରତ ବିଶ୍ୱକପ୍ ଜିତିବ, ତାହେଲେ ଆମେ ଦ୍ୱିତୀୟ ସନ୍ତାନ ପ୍ଲାନିଂ କରିବୁ ଆଉ ଯାହାର ନାମ ରଖିବୁ ବିରାଟ ରନ୍ କୋହଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଭାରତ ଏଥର ବିଶ୍ୱକପ୍ ଚାମ୍ପିୟନ ହୋଇପାରିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।